ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଅଣ୍ଡାକୁ ନେଇକି ଗୋଟେ ୟୁନିକ୍ ରେସିପି। ବହୁତ ଟେଷ୍ଟ ଲାଗିବ ଏଇଟା, ଖାସ୍ କରି ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ ରେସିପିଟି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ଅଣ୍ଡା ଦରକାର। ତ ଏଠି ମୁଁ 6ଟା ଅଣ୍ଡା ନେଇଛି। ତ ଏଇଟା ସିଝା ଅଣ୍ଡା। ମୁଁ ପ୍ରଥମେ ଅଣ୍ଡାକୁ ବଢ଼ିଆ ସେ ସିଝେଇ ଦେଇଛି। ତାପରେ ତା ଉପର କଭରକୁ କାଢ଼ି ନେଇକି ଏଠି ମୁଁ ଥଣ୍ଡା କରିକି ଆଣିଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି। ସେ ଗ୍ରେଟରରେ ଏବେ ଅଣ୍ଡାକୁ ଗ୍ରେଟ୍ କରିବି। ଆପଣଙ୍କ ପାଖରେ ଯେମିତି ବି ଗ୍ରେଟର ଥାଉ, ସେଇଟା ଚଳିବ, ଆପଣ ନେବେ। ଆଉ ଏଇ ରେସିପି ପାଇଁ ଆପଣ ଅଣ୍ଡାକୁ ଗ୍ରେଟ୍ କରିବା ନିହାତି ଜରୁରୀ। ତ ଏବେ ଦେଖନ୍ତୁ, ମୁଁ ଅଣ୍ଡାକୁ ଗ୍ରେଟ୍ କରି ନେଉଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ଯେତେ ସବୁ ଅଣ୍ଡା ଅଛି, ସବୁଗୁଡ଼ାକୁ ମୁଁ ଗ୍ରେଟ୍ କରିନେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ାକ ଗ୍ରେଟ୍ କରି ନେଇଛି। ଏବେ 6ଟା ଅଣ୍ଡା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ। ତ ଏ ଆଳୁକୁ ମୁଁ ସିଝେଇ ନେଇଛି। ତ ତାପରେ ଥଣ୍ଡା କରିକି ଏବେ ମଧ୍ୟ ସେ ଗ୍ରେଟର ସାହାଯ୍ୟରେ ଏହାକୁ ମଧ୍ୟ ଗ୍ରେଟ୍ କରିନେଉଛି। ମୁଁ 6ଟା ଅଣ୍ଡା ପାଇଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆପଣ ଯଦି ଅଧିକା ଅଣ୍ଡା ନେବେ, ତାହେଲେ ଆଳୁର କ୍ୱାଣ୍ଟିଟି ମଧ୍ୟ ଟିକେ ବଢ଼େଇବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଗ୍ରେଟ୍ କରିନେଇଛି। ଏବେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇବା। ତ ଏଠି ମୁଁ ରଖିଛି ମଇଦା। ମଇଦାରୁ ଏଠି 3 ବଡ଼ ଚାମଚ ମୁଁ ଦେବି। ଯଦି ଆପଣମାନେ ମଇଦା ନ ଦେବେ, ତାହେଲେ ମଇଦା ଜାଗାରେ ଆପଣମାନେ ବେସନ 3 ଚାମଚ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ରଖିଛି, ସେଥିରୁ 2 ବଡ଼ ଚାମଚ ଦେଉଛି। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପି ଆସିବ ଆମର ଏଇ ରେସିପିଟି। ଆଉ ଏଇଠି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଏଠି ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି। ତାପରେ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତ ଆପଣ ଆପଣଙ୍କ ହିସାବରେ ଯେତେ ରାଗ ଖାଇବେ, ଆପଣ ରାଗ ପକାଇବେ। ତ ଏବେ ଆଡ଼୍ କରିବି ଏଠି ଗରମ ମସଲା ଗୋଟେ ଛୋଟ ଚାମଚ। ତାପରେ ଏଠି ଆଡ଼୍ କରିବି ଚାଟ୍ ମସଲା ଗୋଟେ ଛୋଟ ଚାମଚ। ତ ଚାଟ୍ ମସଲା ଯଦି ନାହିଁ, ତା ଜାଗାରେ ଆପଣମାନେ ଗୋଟେ ଲେମ୍ବୁର ହାଫ୍, ମାନେ ଗୋଟେ ଫାଳ ଆପଣ ଏଥିରେ ସ୍କୁଇଜ୍ କରିନେବେ। ତ ଏବେ ଆମେ ଏସବୁ ଜିନିଷକୁ ଏମିତି ଶୁଖିଲାରେ ପ୍ରଥମେ ହାଲକାରେ ମିଶାଇବା। ତ ଆମକୁ ଏଇସବୁ ଜିନିଷକୁ ହାତରେ ଅଧିକ ଚକଟିକି ଗୁଣ୍ଡ କରିବାର ନାହିଁ। ତ ଆମକୁ ଖାଲି ହାଲକା ହାତରେ, ମାନେ ଯେମିତି ଆମେ ଶୁଖିଲା ଗୋଟେ ଜିନିଷକୁ ମିଶାଉଛେ, ସେମିତି ହିଁ ଆପଣ ମିଶାଇବେ, ଅଧିକ ଚକଟିବେନି। ଆଉ ବିଲକୁଲ ଏଥିରେ ପାଣିର ଦରକାର ହିଁ ନାହିଁ। ତ ଏସବୁ ମୁଁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବି ଗୋଟେ କଟାଯାଇଥିବା ପିଆଜ ଆଉ 3ରୁ 4ଟା କଞ୍ଚା ଲଙ୍କା। ତ ଏହାକୁ ଛୋଟ ଛୋଟ କରିକି କାଟିବେ। ତ ଏହାକୁ ମଧ୍ୟ ମୁଁ ମିଶାଇ ନେଉଛି। ତ ଆମର ଏମିତି ମିଶାଇବାର ଅଛି, ଯେମିତିକି ଆମର ଅଣ୍ଡା ଗୁଡ଼ାକ ଉପରକୁ ଜଣା ପଡ଼ୁଥିବ, ପୁରା ମିଶି ଯେମିତି ନଯିବ। ଏଇଠି ଦେଖନ୍ତୁ, ମୁଁ ମିଶାଇ ନେଇଛି ସବୁଗୁଡ଼ାକ। ତ ଏବେ କ'ଣ କରିବା? ହାତରେ ଟିକେ ତେଲ ଲଗାଇ ନେବା। ତେଲ ଲଗାଇକି ଏହାକୁ ଛୋଟ ଛୋଟ ବଲ୍ ସାଇଜ୍ର ଆମେ ତିଆରି କରିବା। ଆପଣ ଚାହିଁଲେ ମୁଁ ଯେତିକି ସାଇଜ୍ରେ ତିଆରି କରୁଛି, ତାଠୁ ଛୋଟ କରିକି ମଧ୍ୟ ତିଆରି କରିପାରିବେ, କିନ୍ତୁ ୟାଠୁ ବଡ଼ ବେଶୀ କରିବେନି, ଯାହାଦ୍ୱାରା କି ଏ ରେସିପିଟା ଭଲ ଲାଗିବନି। ତ ଆପଣ ଏଇ ସାଇଜ୍ରେ କରିବେ, ନାଇଁ ତ ୟାଠୁ ଛୋଟ ଟିକେ କରିକି ତିଆରି କରିବେ। ଦେଖନ୍ତୁ, ଏଠି ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଏଠି ତିଆରି କରିନେଇଛି। ଆପଣ ଚାହିଁଲେ ଏମିତି ଗୋଲ କରିକି ଫ୍ରିଜ୍ରେ ଏହାକୁ ଟିଫିନ୍ ବକ୍ସରେ ରଖିପାରିବେ। ଯେତେବେଳେ ଚାହିଁବେ ଆପଣ କାଢ଼ିକି ଫ୍ରାଏ କରିକି ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଏବେ ବଡ଼ 5ରୁ 6 ଚାମଚ ରିଫାଇଣ୍ଡ ଅଏଲ୍ ମୁଁ ଦେଇଛି। ଆମେ ଏଇ ବଲ୍ସ ଗୁଡ଼ାକ ଅଧିକ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ସାଲୋ ଫ୍ରାଏ କରିବା। ସେଥିପାଇଁ ଏଠି ମୁଁ କମ୍ ତେଲ ୟୁଜ୍ କରିଛି। ତ ଏବେ ବନେଇ ରଖିଥିବା ବଲ୍ସ ଗୁଡ଼ାକ ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ସେତେବେଳେ ଆମେ ଆଡ଼୍ କରିବା। ତ ୱାନ୍ସ ଏଇ ବଲ୍ସ ଗୁଡ଼ାକ ଆପଣ ଦେଇସାରିଲା ପରେ ଫ୍ଲେମ୍କୁ ଆପଣ କ'ଣ କରିବେ? ମିଡ଼ିୟମରେ ରଖିକି ଏହାକୁ ଏପଟ ସେପଟ କରିକି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଆପଣ ଏମିତି ମିଡ଼ିୟମରେ ରଖିକି ଏସବୁକୁ ଫ୍ରାଏ କରିବେ। ଫ୍ଲେମ୍କୁ ଯଦି ହାଇ କରିଦେବେ, ଉପର ପୁରା ବ୍ରାଉନ୍ ହେଇଯିବ ବହୁତ ଜଲ୍ଦି ଆଉ ଭିତର ବିଲକୁଲ ବି କୁକ୍ ହେଇପାରିବନି। ସେଥିପାଇଁ ଆପଣ ମିଡ଼ିୟମରେ ରଖିକି ଏହାକୁ ଫ୍ରାଏ କରିବେ। ଆପଣମାନେ ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ ମୁଁ ଏଇ ରେସିପିକି କେମିତି ତିଆରି କରୁଛି। କେବଳ ଖାଲି ମୁଁ ଏହାକୁ ଫ୍ରାଏ କରିବିନି, ମୁଁ ଆକୁ ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ଆଉ କିଛି ଏହାକୁ ଚେଞ୍ଜେସ୍ ଆଣିବି ଏ ରେସିପିରେ। ତ ଆପଣମାନେ ଦେଖନ୍ତୁ। ଆଶା କରିବି ଯେ ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ।
ଏବେ ଦେଖନ୍ତୁ, ଆମର ଏଗ୍ ବଲ୍ସ ଗୁଡ଼ା ଫ୍ରାଏ ହେଇଯାଇଛି ବଢ଼ିଆ ସେ। ତ ମୁଁ ଏହାକୁ କାଢ଼ି ନେଉଛି ଆଉ ବାକି ଆମର ଯାହା ଥିଲା ସେସବୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଦେଇକି ଫ୍ରାଏ କରିନେବି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ଏହାକୁ ଫ୍ରାଏ କରୁଥିବେ, ଏହା ହାଲକା ଟିକେ ତେଲରେ ଛିଟକିବାର ଚାନ୍ସ ଅଛି, ଯେହେତୁ ଅଣ୍ଡା ଏଇଟା। ତ ଆପଣ କେୟାରଫୁଲ୍ ଟିକେ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, ସବୁଗୁଡ଼ା ଏଠି ଫ୍ରାଏ ହେଇଯାଇଛି। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣ ଏମିତି ଖାଇପାରିବେ, ନହେଲେ ମୁଁ ଏହାକୁ ଟିକେ ଚଟପଟା କରିବି, ସେଇଟା ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଥିଲି। ତ ସେ ତେଲରେ କିଛି ରସୁଣ କଟା, ମାନେ 8ରୁ 10 କୋଲା ରସୁଣ, ଆଉ ଏଠି ଅଦା ହାଫ୍ ଇଞ୍ଚର କାଟିକି ନେଇଥିଲି। ସେସବୁ ଫ୍ରାଏ କଲା ପରେ ଏଠି ଗୋଟେ ପିଆଜ କାଟିଛି, ଟିକେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ମଧ୍ୟ ଟିକେ ବଡ଼ ବଡ଼ ପିସେସ୍ରେ କାଟିଛି। ଆଉ 2ଟା 3ଟା କଞ୍ଚା ଲଙ୍କା ତାକୁ ଏମିତି ମଝିରୁ କାଟିକି ଦେଇଛି। ତ ଏସବୁ କିଛି ସେକେଣ୍ଡ ପାଇଁ ଫ୍ରାଏ ହେଇଗଲା ପରେ ଏବେ ଆଡ଼୍ କରିବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଠି ମୁଁ ଗୋଟେ ଆଡ଼୍ କରିଛି। ତ ଫ୍ଲେମ୍କୁ ଆମେ ପୁରା ହାଇରେ ରଖିବା ଆଉ ଏସବୁକୁ ଆମେ ଫ୍ରାଏ କରିବା। ତ ଏସବୁ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଟମାଟର। ଏହାକୁ ମଧ୍ୟ ମୁଁ ବଡ଼ ବଡ଼ ପିସେସ୍ରେ କାଟିଛି। ତ କିଛି ସେକେଣ୍ଡ ପାଇଁ ଟମାଟର ଫ୍ରାଏ ହେଇଗଲା ପରେ ଏବେ ଆଡ଼୍ କରିବି ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ। ଆଉ ଏବେ ମିଶାଇଦେବା ସବୁ ଜିନିଷ ଆଉ ଏହାକୁ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏବେ ଆଡ଼୍ କରିଛି ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ। ଏଠି ମୁଁ ଆଡ଼୍ କରିବି ଭିନେଗାର। ଭିନେଗାର ଗୋଟେ ଛୋଟ ଚାମଚ ଆଡ଼୍ କରିବି ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ତ ଭିନେଗାର ଯଦି ନଥିବ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଆଡ଼୍ କରିବି ଲୁଣ, ଲୁଣ ସ୍ୱାଦ ଅନୁସାରେ। ତାମାନେ ଅଲରେଡ଼ି ଆମର ସସ୍ରେ ଲୁଣ ଥାଏ ଆଉ ବଲ୍ସ ଗୁଡ଼ାକରେ ବି ଲୁଣ ଅଛି, ଆମେ ଦେଇଥିଲେ ପୂର୍ବରୁ ଫ୍ରାଏ କଲା ପୂର୍ବରୁ। ତ ଦେଖିକି ଆପଣ ଲୁଣ ପକାଇବେ। ଏବେ ସବୁ ଜିନିଷ ମିକ୍ସ କଲା ପରେ ଏବେ ମୁଁ ଆଡ଼୍ କରିବି ପାଣି। ପାଣି ଏଠି ମୁଁ ଗୋଟେ ଛୋଟ ବାଉଲ୍ ଆଡ଼୍ କରୁଛି। ତ ପାଣି ଆଡ଼୍ କଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ 3ରୁ 4 ଚାମଚ ପାଣିକୁ ଦେଇକି ଏହାକୁ ମିଶାଇ ଦେବା ଭଲ ଭାବରେ। ଏଇ ଯେଉଁ ପାଣି ଦେଇଛି, ଏଇଟା ରୁମ୍ ଟେମ୍ପରେଚରର ପାଣି, ନା ଗରମ ନା ଥଣ୍ଡା। ତ ଏହାକୁ ମିକ୍ସ କରିକି ଆମେ ଏଥିରେ ଏବେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ତାପରେ ଏବେ ଆଡ଼୍ କରିବି ମୁଁ ଗୋଟେ ଛୋଟ ଚାମଚର ଗରମ ମସଲା। ଗରମ ମସଲାକୁ ଦେଇସାରିଲା ପରେ ଆଉ ଟିକେ ମିକ୍ସ କରିକି ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ଏଗ୍ ବଲ୍ସ ଗୁଡ଼ାକ ଆଡ଼୍ କରିବା। ତ ମୋତେ ଟିକେ ଗ୍ରେଭି ବାଲା ପସନ୍ଦ, ତ ମୁଁ ଏମିତି ପ୍ରୋସେସ୍ରେ କରୁଛି। ଯଦି ଆପଣଙ୍କୁ ଏମିତି ଗ୍ରେଭି ବାଲା ପସନ୍ଦ ନୁହେଁ, ତାହେଲେ ଆପଣ କ'ଣ କରିବେ, ଯେତେବେଳେ ଆମେ ପିଆଜ, କ୍ୟାପ୍ସିକମ୍ ଏସବୁ ଭାଜି ହେଇଯିବ, ସସ୍ ଦେଇକି ଆପଣ ଏଗ୍ ବଲ୍ସ ଗୁଡ଼ାକ ଦେଇକି ଟିକେ ମିଶାଇ ନେବେ ବା ଫ୍ରାଏ କରିନେବେ, ତାପରେ ଆପଣ ଖାଇପାରିବେ। ସେଟା ବି ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଆଡ଼୍ କରୁଛି ଶେଷରେ କିଛି କଟାଯାଇଥିବା ଧନିଆ ପତ୍ର। ତ ଧନିଆ ପତ୍ର ଦେଇସାରିଲା ପରେ ଆଉ ଟିକେ ଫୁଟିଗଲା ପରେ ଏଇଠି ଆମର ରେଡ଼ି ହେଇଯାଇଛି ଏଇ ସୁନ୍ଦର ଚଟପଟା ରେସିପିଟି। ଆପଣ ଏଇ ରେସିପିକୁ ଭାତ, ରୁଟି, ନାନ୍, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ହଁ, ଏହାର ନାଁ ମୁଁ ଦେଇଛି ପଟାଟୋ ଏଗ୍ ଚିଲି। ତ କେମିତି ଲାଗିଲା ଏହାର ନାଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି କିଛି ଡାଉଟ୍ ରହୁଛି, ସେଟା ବି ମୋତେ ପଚାରିବେ। ତାହେଲେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।